ଭୁବନେଶ୍ବର ବାଲିଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଆନୁଷ୍ଠାନିକ ଆବାହକ ଯଶୋବନ୍ତ ଓଝାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏବଂ ରାଜଧାନୀ ଉପକଣ୍ଠ ଗାଁଗୁଡ଼ିକର ମୁରବୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଭୁବନେଶ୍ବର ବାଲିଯାତ୍ରାକୁ ନିଆରା, ଜନମୁଖୀ ଏବଂ ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ବୈଠକରେ ଆଲୋଚନା ହୋଇଛି। ନଭେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଭୁବନେଶ୍ବର ବାଲିଯାତ୍ରା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତବର୍ଷ 350ଟି ଷ୍ଟଲ୍ ବାଲିଯାତ୍ରାରେ ଲାଗିଥିବା ବେଳେ ଚଳିତ ବର୍ଷ 1000ଟି ଷ୍ଟଲ୍ ଲାଗିବା ପାଇଁ ଯୋଜନା କରାଯାଇଛି। ବାଲିଯାତ୍ରା ଏକ ମାସ ପୂର୍ବରୁ ନଦୀପୀଠରେ ଏକ ପୋଲିସ କ୍ୟାମ୍ପ ଲଗାଇବାକୁ ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ବାଲିଯାତ୍ରାରେ ଭିଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
ପ୍ରସ୍ତୁତି ବୈଠକ ହେଇଛି ଏବଂ କିଭଳି ଭାବରେ ଆଗାମୀ ଦିନରେ ନଭେମ୍ବର ମାସରେ, ନଭେମ୍ବର 24ରେ ହେବ, କିଭଳି ଭାବରେ ବହୁତ ଭଲ ଭାବରେ ହେବ, ସେ ବିଷୟରେ ଆଲୋଚନା ହେଇଛି। ସମସ୍ତ ସଦସ୍ୟମାନେ ଆଜି ଏଠାରେ ଉପସ୍ଥିତ ରହି ନିଜର ମତାମତ ଦେଇଛନ୍ତି ଏବଂ ବାଲିଯାତ୍ରାକୁ ଯେମିତି ଗତ ବର୍ଷ ବହୁତ ସୁନ୍ଦର ଭାବରେ କରାଯାଇଥିଲା, ମାନେ ସମସ୍ତେ ଯେମିତି ତାକୁ ଆପ୍ରିସିଏଟ୍ କରିଥିଲେ, ସେମିତି ଏ ବର୍ଷ ଆହୁରି ଶାନ୍ତି ଶୃଙ୍ଖଳାର ସହିତ ପୋଲିସ କମିଶନର ମଧ୍ୟ ଆସିକି ପହଞ୍ଚିଥିଲେ। ସେ ତାଙ୍କର ମତ ବକ୍ତବ୍ୟ ଦେଇଛନ୍ତି। ଗତ ବର୍ଷ ଯେଉଁ କୁହାଯାଇଥିଲା ଆଲୋକୀକରଣ କରିବା ପାଇଁ, ତାହା ମଧ୍ୟ ଆପଣ ଦେଖୁଥିବେ, ଆଲୋକୀକରଣ ଅଲରେଡ଼ି ଲାଗିଯାଇଛି ଏବଂ ତା ଟେଷ୍ଟିଂ ମଧ୍ୟ ସରିଯାଇଛି। ବହୁତ ଜଲ୍ଦି ସେଇଟା ବି ତାର ଉଦ୍ଘାଟନ ହେଇଯିବ ଏବଂ ବାଲିଯାତ୍ରା ପୂର୍ବରୁ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯାହା ଯାହା ସରକାରଙ୍କ ତରଫରୁ ଦିଆଯାଇଥିଲା ପ୍ରତିଶ୍ରୁତି, ତାହା ମଧ୍ୟ ପାଳନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ତାହା ପାଳନ କରାଯିବ ଏବଂ କିଭଳି ଭାବରେ ତାକୁ ଏ ବାଲିଯାତ୍ରାକୁ ଏ ବର୍ଷ ଆହୁରି ସଫଳ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି।